ଦଶହରା ଉପଲକ୍ଷେ ଅକ୍ଟୋବର 9 ତାରିଖରେ ହେବାକୁ ଯାଉଛି ସିନେମା କର୍ମର ରିଲିଜ୍, ଯାହା ପାଇଁ ଦର୍ଶକମାନେ ୱେଟ୍ କରିଛନ୍ତି। ଓଡ଼ିଆ ଏବଂ ହିନ୍ଦୀ ଭାଷାରେ ହେବାକୁ ଯାଉଛି ଏହି ସିନେମାଟି ରିଲିଜ୍। ତାହେଲେ ଚାଲନ୍ତୁ ଜାଣିବା ଷ୍ଟାରମାନଙ୍କର ସିନେମାରେ ଥିବା ନାଁ ବିଷୟରେ। ନମ୍ବର 1ରେ ହେଲା ଅନୁଭବ ମହାନ୍ତି, ଯାହାଙ୍କର ନାଁ ରହିଛି ଅମର ପଟ୍ଟନାୟକ, ଯିଏକି ଆଇପିଏସ୍ ଭୂମିକାରେ ନଜର ଆସୁଛନ୍ତି। ନମ୍ବର 2ରେ ହେଲା ସୂର୍ଯ୍ୟମୟୀ, ଯାହାଙ୍କର ନାଁ ରହିଛି ମେଘା, ଯିଏକି ଅମର ପଟ୍ଟନାୟକଙ୍କର ସ୍ତ୍ରୀ ଭୂମିକାରେ ନଜର ଆସୁଛନ୍ତି। ନମ୍ବର 3ରେ ହେଲା ଚୌଧୁରୀ ଜୟପ୍ରକାଶ ଦାସ, ତାଙ୍କର ନାଁ ରହିଛି ୱିଲିୟମ। ଟିଜର ଅନୁଯାୟୀ ମନ୍ମୟଙ୍କର ବାପାଙ୍କ ଚରିତ୍ରରେ ସେ ନଜର ଆସୁଛନ୍ତି। ନମ୍ବର 4ରେ ହେଲା ମନ୍ମୟ, ତାଙ୍କର ନାଁ ରହିଛି ରୋବିନ୍, ଯିଏକି ଜଣେ ଖ୍ରୀଷ୍ଟିଆନ ଯୁବକ ଚରିତ୍ରରେ ନଜର ଆସୁଛନ୍ତି। ନମ୍ବର 4ରେ ହେଲା ଦିବ୍ୟାଦିଶା ମହାନ୍ତି, ଯାହାଙ୍କର ନାଁ ରହିଛି ଜୁଲି, ଯିଏକି ମନ୍ମୟଙ୍କର ଗର୍ଲଫ୍ରେଣ୍ଡ ଭୂମିକାରେ ନଜର ଆସୁଛନ୍ତି। ସେହିପରି ନମ୍ବର 5ରେ ହେଲା ସନୋଜ, ତାଙ୍କର ନାଁ ରହିଛି ସଞ୍ଜୀବ, ଯିଏକି ଅମର ପଟ୍ଟନାୟକଙ୍କର ସାନ ଭାଇ କ୍ୟାରେକ୍ଟରଟିକୁ ନିଭେଇଛନ୍ତି। ନମ୍ବର 6ରେ ହେଲା ନିଶାନ୍ତ ମଜିଠିଆ, ତାଙ୍କର ନାଁ ରହିଛି ବିରାଜ, ଯିଏକି ଅମର ପଟ୍ଟନାୟକଙ୍କ ସହ ପୋଲିସ ଅଫିସର କ୍ୟାରେକ୍ଟରରେ ନଜର ଆସୁଛନ୍ତି। ନମ୍ବର 7ରେ ହେଲା ଉଦିତ ଗୁରୁ। ସେ ମଧ୍ୟ ସିନେମାରେ ଅଛନ୍ତି, କିନ୍ତୁ ତାଙ୍କ ନାଁ ବିଷୟରେ ଏଯାଏ ରିଭିଲ୍ ହେଇନାହିଁ। ସେ ଅମର ପଟ୍ଟନାୟକଙ୍କ ସହ ଅଫିସର କ୍ୟାରେକ୍ଟରଟିକୁ ନିଭେଇଛନ୍ତି। ନମ୍ବର 8ରେ ଅଛନ୍ତି ନିର୍ଦ୍ଦେଶକ ତାପସ ସରଘରିଆ, କିନ୍ତୁ ତାଙ୍କ ନାଁ ବିଷୟରେ ଏଯାଏ ରିଭିଲ୍ ହେଇନାହିଁ, କିନ୍ତୁ ଟିଜର ଅନୁଯାୟୀ ସେ ଗୋଟିଏ ଭିଲେନ୍ କ୍ୟାରେକ୍ଟରରେ ନଜର ଆସୁଛନ୍ତି। ସିନେମା କର୍ମର ପ୍ରମୋସନ ଏବେ ଜୋରଦାରରେ ଚାଲିଛି। ପ୍ରାୟ 25 ଫୁଟ ହାଇଟ୍ର କଟଆଉଟ୍ ପୋଷ୍ଟର ମଧ୍ୟ ଲାଗିଛି ସିନେମା ହଲ୍ରେ ଅନୁଭବଙ୍କର ଏବଂ ଅନୁଭବ ତାଙ୍କ ସିନେମାର ଟିମ୍ ଯାଇଥିଲେ ପ୍ରମୋସନ ପାଇଁ ବାଙ୍ଗାଲୋରକୁ। ଏବେ ଯାଏ ତ ସିନେମାର ଟିଜରକୁ ନେଇ ଭଲ ରେସ୍ପନ୍ସ ଅଛି। ଦେଖାଯାଉ ଆଗକୁ କି ସିନେମାଟି କେମିତି ଲାଗୁଛି ଦର୍ଶକଙ୍କୁ। ଏମିତି ଓଲିଉଡ ସମ୍ବନ୍ଧୀୟ ଖବର ଗୁଡ଼ିକ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।